ଜୟ ନବୀନ, ଜୟ ନବୀନ, ଜୟ ଓଡ଼ିଶା, ଜୟ ନବୀନ।
ସୀମାନ୍ତ କୋଟିଆରେ ଆନ୍ଧ୍ର ଅଧିକାରୀଙ୍କୁ ଘଉଡାଇଲେ ଜିଲ୍ଲା ପରିଷଦ ସଭାପତି। ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ସସ୍ମିତା ମେଲକା ଶୁକ୍ରବାର ଦିନ ସୀମାନ୍ତ କୋଟିଆ ବୁଲି ଯାଇଥିଲେ। ଏହି ଗସ୍ତ କାଳରେ ଏକ ଧଳା ବୋଲେରୋ ଗାଡ଼ିରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ ଆସି ପହଞ୍ଚିଥିଲେ। ଅଧିକାରୀଙ୍କ ଗାଡ଼ି କୋଟିଆ ଭିତରକୁ ପଶିବା କ୍ଷଣି ମେଲକା ସେମାନଙ୍କ ଗାଡ଼ି ଅଟକାଇବା ସହ ତୁରନ୍ତ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଲଇଛନ ଖରା ମଧ୍ୟ ଆନ୍ଧ୍ର ଅଧିକାରୀଙ୍କୁ ସ୍ଥାନ ଛାଡ଼ିଯିବାକୁ ବାଧ୍ୟ କରିଥିଲେ। କିଛି ସମୟର ବଚସା ପରେ କୌଣସି ବାଟ ନ ପାଇ ଆନ୍ଧ୍ର ଅଧିକାରୀ ଗାଡ଼ି ବୁଲାଇ ସେଠାରୁ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଏହାପରେ ମେଲକା ଲୋକଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଆଉ ଆନ୍ଧ୍ର ଅଧିକାରୀଙ୍କୁ ଗାଁ ଭିତରକୁ ପୁରାଇ ନ ଦେବାକୁ ଆବେଦନ କରିଥିଲେ।
ବିଭିନ୍ନ ସ୍କିମ୍ ଗୁଡ଼ାକ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆସିଥିଲେ ଏବଂ ଦିଆ ମଧ୍ୟ ହେଇଛି। ଆମେ ସେଇ ଡେଭଲପମେଣ୍ଟ ୱାର୍କ ଗୁଡ଼ାକୁ ତଦାରଖ କରିବା ଭିତରେ ଆନ୍ଧ୍ରର କିଛି ଅଧିକାରୀ ଆସି ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଏଇଠି ଭେଟ ହେଲା। ସେମାନଙ୍କୁ ଆମେ ପ୍ରତିବାଦ କଲୁ ଏବଂ ସେମାନେ ଏଇଠୁ ବେକ୍ ପଳେଇ ଯାଇଛନ୍ତି, ଆଗକୁ ଆଉ ବଢ଼ିନାହାନ୍ତି। ସେମାନଙ୍କୁ ଆମେ ପଠେଇ ଦେଇଛୁ। ଯେହେତୁ କୋଟିଆ ହେଉଛି ଆମ ଓଡ଼ିଶାର ଅଂଶ, 1936 ମସିହାରୁ ଆଜି ବି, ଆଗରୁ ବି ଥିଲା କୋଟିଆ ଓଡ଼ିଶାର ଅଂଶ, ଆଜି ବି ଅଛି, ଆଗକୁ ମଧ୍ୟ କୋଟିଆ ଓଡ଼ିଶାର ଅଂଶ ହେଇକି ରହିବ।
ଏଠାରେ କହି ରଖୁଛୁ ଯେ କୋଟିଆକୁ ହାତେଇବାକୁ ଆନ୍ଧ୍ର ସରକାର ଦୀର୍ଘ ବର୍ଷ ଧରି ମସୁଧା କରି ଆସୁଛି। କୋଟିଆରେ ପଶି ଆନ୍ଧ୍ର ଯୋଜନାରେ ଲୋକଙ୍କୁ ଶ୍ରେଣୀଭୁକ୍ତ କରାଯାଉଛି। ସେମାନଙ୍କ ଦାରିଦ୍ର୍ୟର ଫାଇଦା ଉଠାଉଛି ଆନ୍ଧ୍ର ସରକାର। ତେଣୁ କୋଟିଆବାସୀ ଆନ୍ଧ୍ରର ବିଭିନ୍ନ ନିର୍ବାଚନରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଏମିତିକି ଆନ୍ଧ୍ର ପ୍ରତି କିଛି ଲୋକ ଢଳୁଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ରାଜ୍ୟରେ ତେଜୁଛି ରାଜନୀତି। ରାଜ୍ୟ ସରକାର କୋଟିଆ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଏପରି ସମୟରେ ଜିଲ୍ଲା ପରିଷଦ ସଭାପତିଙ୍କ କୋଟିଆ ଗସ୍ତ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଛି। କୋଟିଆରୁ ରାଜେଶ୍ୱର ମହୁରିଆଙ୍କ ରିପୋର୍ଟ, ସୂଚନା ଟିଭି।